ଷ୍ଟୋରି ଫିଲ୍ମ ବେସ୍ ଗୋଟେ କିନ୍ନର ଉପରେ। ଏ ସୋସାଇଟିରେ କିନ୍ନର ଲାଇଫ୍ ଷ୍ଟୋରି କ'ଣ? ସେ ଗୋଟେ ଷ୍ଟେସନରେ ଗୋଟେ ପିଲାକୁ ପାଇଛି, ତାକୁ ନେଇକି ମେଡ଼ିକାଲ ଯାଇଛି। ମେଡ଼ିକାଲରେ ସେ କଥା କହିପାରୁନି। ସେ ପିଲାଟି ମେଡ଼ିକାଲରେ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ କଥା କହୁଛି। ତାକୁ କିଛି ଦିନ ପରେ ମା ବୋଲି ଡାକୁଛି। କିନ୍ତୁ କିନ୍ନର କେବେ ମା ହେଇପାରିବନି। ସୋସାଇଟିରେ କିନ୍ନର ସବୁକିଛି କରିପାରିବ, କିନ୍ତୁ ମା ହେଇପାରିବନି। ସମାଜ ୟାକୁ ମା ହେବା ପାଇଁ ସୁଯୋଗ ଦେଉନାହିଁ। ଏ ପୋଲିସ ଷ୍ଟେସନ, ସେଥିରେ ଗୋଟେ ପୋଲିସ କ୍ୟାରେକ୍ଟର ଅଛି, ଯେଉଁଟା ମୁଁ କରୁଛି। କୁନା ଭାଇନା, କୁନା ତ୍ରିପାଠୀ, ସେ ଗୋଟେ ଜଜ୍ କ୍ୟାରେକ୍ଟର କରୁଛନ୍ତି। ଅନୁ ଚୌଧୁରୀ ଡକ୍ଟର କ୍ୟାରେକ୍ଟର କରୁଛି। ଏ ସାନ ଭାଇ ସନ୍ତୋଷ, ସେ ପୋଲିସ ଷ୍ଟାଫ୍ର ଗୋଟେ କ୍ୟାରେକ୍ଟର କରୁଛି। ସନ୍ତୋଷ ବାବୁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ କରିବେ। ବହୁତ ସୁନ୍ଦର କାହାଣୀ।
ଏଥିରେ ଆପଣଙ୍କ ଚରିତ୍ର କ'ଣ?
ମୁଁ ପୋଲିସ ଇନ୍ସପେକ୍ଟର।
ମେସେଜ ଯିବ କିନ୍ନରଙ୍କୁ ଯେ?
ବହୁତ ବଢ଼ିଆ ମେସେଜ ଯିବ। ସୁନ୍ଦର କାହାଣୀ। ପିଣ୍ଟୁଜୀ ଆମ ଡିରେକ୍ଟର, ସେ ଆଗରୁ ବହୁତ କାମ ମସ୍ତ କରିଛି, ଭଲ କରିବ। ସୁଦର୍ଶନ ବାପି ଆମର କ୍ୟାମେରାମ୍ୟାନ୍, ବହୁତ ଭଲ କ୍ୟାମେରାମ୍ୟାନ୍। ମାନେ ସମାଜକୁ ଗୋଟେ କିନ୍ନର ଲାଇଫ୍ ଷ୍ଟୋରି କ'ଣ, କିନ୍ନର କେମିତି ସଂଘର୍ଷ କରୁଛି, କେମିତି ଫାଇନାଲି ସସ୍ପେନ୍ସ ରିଭିଲ୍ କରୁନି ମୁଁ, ଲାଷ୍ଟ କ୍ଲାଇମାକ୍ସଟା ରିଭିଲ୍ କରୁନି। ଫିଲ୍ମ ରିଲିଜ୍ ହେଲେ ଆପଣମାନେ ଦେଖିବେ ଆଉ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ।
ଚମତ୍କାର କଥାଟିଏ। ଦେଖନ୍ତୁ, କିନ୍ନର ଶବ୍ଦରେ ଯେତେବେଳେ ପ୍ରୟୋଗ ହୁଏ ନା, ଆଖି ଆଗରେ ଭାସି ଆସେ ବିଭିନ୍ନ କଥା, ଯାହା ଲୋକ ଆଜି ଯାଏଁ ଭାବୁଛନ୍ତି। ସବୁ ଲୋକ ନୁହେଁ, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେଉଁମାନେ କି କିନ୍ନର କ'ଣ ବୁଝନ୍ତି। ଶାସ୍ତ୍ର ପୁରାଣ ଅନୁସାରେ କିନ୍ନର କହିଲେ ନୃତ୍ୟକୁ ନେଇକି, ଗୀତକୁ ନେଇକି, କଳାକୁ ନେଇକି ପରିପୃଷ୍ଟ ହୋଇଥିବା ବ୍ୟକ୍ତି ବିଶେଷ। ଆମେ ତାକୁ ମଧ୍ୟମ ଲିଙ୍ଗ ବୋଲି କହୁଛୁ। ପରିସ୍ଥିତିରେ ପଡ଼ିକି ଅର୍ଜୁନ ମଧ୍ୟ କିନ୍ନର ସାଜିଥିଲେ। ଇଏ କଥା ତ ଆମ ପୁରାଣରେ, ଶାସ୍ତ୍ରରେ ଅଛି, ବର୍ଣ୍ଣିତ ଅଛି। ତେଣୁ ଯେତେବେଳେ ମୁଁ ଏକଥା ଛୋଟବେଳୁ ମୋ ବାପାଙ୍କଠୁ, ମାଆଙ୍କଠୁ ଏଇ କଥା ଗୁଡ଼ାକ ଶୁଣିଥିଲି ନା, ମୋର ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ପ୍ରକାର ସମ୍ମାନ ଛୋଟବେଳୁ ଥିଲା। ତାକୁ ନେଇକି ସିନେମାଟେ କରାଯାଉଛି ଏବଂ ସେ ସିନେମାରେ ମୁଁ ସ୍ଥାନିତ ହେଇଛି, ଇଏ ମୋ ପାଇଁ ଗୋଟେ ଗର୍ବର, ଗୌରବର କଥା। ସମାଜରେ ସେମାନଙ୍କୁ ଉଚିତ ଜାଗା ମିଳିବାର ପ୍ରୟାସ ଭିତରୁ ଇଏ ସିନେମା ଗୋଟେ ପ୍ରୟାସ କି ପ୍ରକୃତରେ ଆମେ ଭାବୁଛୁ ସେମାନଙ୍କୁ ଯାହା, ସେମାନେ ତାହା ନୁହନ୍ତି। ତାଙ୍କ ଛାତି ଭିତରେ ବି କେଉଁଠି ଦୟା ଅଛି, କରୁଣା ଅଛି, ସ୍ନେହ ଅଛି, ମମତା ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ଯେଉଁଟାକି ସମସ୍ତଙ୍କ ପାଖରେ ଅଛି। ତେଣୁ ତାଙ୍କୁ ଭିନ୍ନ କରିକି ଭିନ୍ନ ସିନେମାଟିକ୍ ଲାଙ୍ଗୁଏଜରେ କହିଲେ ଅନ୍ୟ ଆଙ୍ଗଲରୁ କ୍ୟାମେରା ଥୋଇକି ଦେଖିବାର ଆବଶ୍ୟକତା ନାହିଁ। ଯେମିତି ସବୁ ସମସ୍ତଙ୍କୁ ଦେଖାଯାଉଛି, ତାକୁ ମଧ୍ୟ ସେମିତି ଦେଖିବାର ଆବଶ୍ୟକତା ଅଛି। ତେଣୁ ଏ ସିନେମା ସେଇମାନଙ୍କ ପାଇଁ ଡେଡିକେଟେଡ଼ ହେଇଛି।
ଦର୍ଶକଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଅବିନାଶ ମିଶ୍ର। ଏଇ ସର୍ଟ ଫିଲ୍ମଟି ଯେ କିନ୍ନର ଇଏ ଉପରେ ଷ୍ଟୋରିଟା ଯେତେବେଳେ ମୁଁ ଶୁଣିଲି, ବହୁତ ହି ମୋତେ ଇଏ ଲାଗିଲା, ଭଲ ଲାଗିଲା। ଷ୍ଟୋରିଟା ବି ମୋତେ କମ୍ପ୍ଲିଟଲି ଡିରେକ୍ଟର ବୁଝେଇ ଦେଇଥିଲେ ଆଣ୍ଡ that two ତାପରେ ମୁଁ ତାକୁ କିଛି ଇମ୍ପ୍ରୋଭାଇଜ୍ କରିକି ଗୀତଟା ଅସୀମା ପଣ୍ଡାଙ୍କ ଭଏସ୍ରେ ଡବ୍ କରିଛି। ଲେଖା ବି ବହୁତ ଚମତ୍କାର ହେଇଛି ଏଇ ଗୀତର। ଅଧନାରୀ ନାୟିକା ଅଭାଗିନୀ ପ୍ରେମିକା ସମଥିଙ୍ଗ ଟାଇଟଲ୍ ଏଇ ହିସାବରେ ଆମର ରେଜିଷ୍ଟର କରିଛନ୍ତି ସେ। ଆଉ ମୁଁ ବି ଏଇ ଗୀତଟାକୁ ୱାର୍କଆଉଟ୍ କରିକି ବହୁତ ଖୁସି, ବହୁତ ଖୁସି ଲାଗୁଛି ଏଇ ଗୀତଟା। ମୋତେ ଆଶା କରୁଛି ଯେ ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏଇ ଗୀତଟି ବହୁତ ପସନ୍ଦ ଆସିବ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଅନୁରୋଧ ରଖି ଆସିଥିବା ପାଇଁ। ଅଭାଗିନୀ ନାୟିକା ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି। ଇଏ ଗୋଟେ କିନ୍ନରମାନଙ୍କ ଉପରେ ନେଇକିରି ଗୋଟେ କାହାଣୀଟେ। ଗୋଟେ କିନ୍ନର ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରେ। ଗୋଟେ ଜିନିଷ ପାଇବା ପାଇଁ ଆମମାନଙ୍କୁ ବହୁତ ସହଜ ହୁଏ, ଗୋଟେ କିନ୍ନରକୁ ଗୋଟେ ଜିନିଷ ପାଇବା ପାଇଁ ବହୁତ ବେଳେବେଳେ କଷ୍ଟ ହୁଏ। ସେ କଷ୍ଟଟାକୁ ମୁଁ ଏଇଟା ଦେଖିବା ପାଇଁ ଚେଷ୍ଟା କରିଛି ଆଉ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଛି ଆଉ ନୂଆ କରିବା ପାଇଁ ଆଶା। ଆପଣମାନଙ୍କର ଭଲ ପାଇବା ରହିଲେ ଏମିତି ଆଗକୁ କିଛି ନୂଆ ଭେଟେଇବି ଆପଣଙ୍କୁ।
ଭାଇ, କେତେ ସମୟରେ ଏଇଟା ଭିଡ଼ିଓ ଅଛି? କାଷ୍ଟ କିଏ ଅଛନ୍ତି? ଯେହେତୁ କୁନା ଭାଇଙ୍କୁ ବି ଆପଣ ନେଇଛନ୍ତି, କୁନା ତ୍ରିପାଠୀ ଯିଏ ଅଛନ୍ତି ଓଡ଼ିଶାର ସୁପରଷ୍ଟାର।
ଏଥିରେ ସମସ୍ତେ ବହୁତ ବଡ଼ ବଡ଼ ସିନିୟର ଷ୍ଟାର କାଷ୍ଟ ଅଛନ୍ତି, ଯେଉଁମାନେ ମୋତେ ବହୁତ ହେଲ୍ପ ବି କରିଛନ୍ତି, ଯେମିତି କୁନା ଭାଇ, ଅକ୍ଷୟ ଭାଇ, ଅନୁ ଅପା ଅଛନ୍ତି, ଆଉ ସୋନୁ ବୋଲି ଯିଏ ଆମର ମେନ୍ ଲିଡ଼୍ କରୁଛି ଜଣେ Original transgender, first time ତାଙ୍କୁ ନେଇକି ଗୋଟେ ନୂଆ ଆଟେମ୍ପ୍ଟ ନେଇଛି। ତାଙ୍କର ବି ବହୁତ ସପୋର୍ଟ ଅଛି ଏଥିରେ। ସର୍ବପ୍ରଥମେ ମୁଁ ଏସବୁ ଭିତରେ ଗୋଟେ ମେନ୍ ଭୂମିକା ହେଉଛନ୍ତି ଯିଏ ପ୍ରଡ୍ୟୁସର୍। ଏ ଷ୍ଟୋରି ଆଜିର ନୁହଁ, ଏ ଷ୍ଟୋରି ପାଖାପାଖି 3-4 ବର୍ଷ ତଳର ଷ୍ଟୋରି। ମୁଁ ବହୁତ ମାନେ ପ୍ରଡ୍ୟୁସର୍ମାନଙ୍କୁ କନଭିନ୍ସ କରିଛି, ବଟ୍ ଫାଇନାଲି ମାର୍ଟିନ୍ ପ୍ରଡକ୍ସନ୍ ବିଶ୍ୱଜିତ ସାର୍ ଯିଏ, ସିଏ ରାଜି ଅଛନ୍ତି ଆଉ ଆଗାମୀ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଗକୁ ଆପଣମାନଙ୍କର ଆଶୀର୍ବାଦ। ଦେଖନ୍ତୁ, ଷ୍ଟୋରିଟି ବହୁତ ଭଲ ଲାଗିବ।
ଟ୍ରାନ୍ସଜେଣ୍ଡରଙ୍କୁ ନେଇକି ଯେଉଁ ହେଇଛି, କେତେ ମେସେଜ ଯିବ ଓଡ଼ିଶାବାସୀଙ୍କୁ ଆଉ ଟ୍ରାନ୍ସଜେଣ୍ଡର ଏଥିରେ କ'ଣ ଷ୍ଟ୍ରଗଲ୍ କରୁଛନ୍ତି?
ବହୁତ ବହୁତ ମାନେ ଓଡ଼ିଶାବାସୀଙ୍କୁ ବହୁତ ମେସେଜ୍ ଯିବ। ଆଉ ସର୍ବପ୍ରଥମେ ଯେତିକି ଅଲ୍ ଇଣ୍ଡିଆରେ ଯେତିକି ଟ୍ରାନ୍ସଜେଣ୍ଡର ଅଛନ୍ତି, ସମସ୍ତଙ୍କୁ ଫିଲ୍ ହେବ ଏଇ ଜିନିଷଟା, ଯେଉଁଟାକି ତାଙ୍କ ଉପରେ ଗୋଟେ ଟ୍ରାନ୍ସଜେଣ୍ଡରର ସବୁବେଳେ ଅଭାବ କ'ଣ ଥାଏ, ତା ଅଭାବକୁ ନେଇକରି ମୁଁ କରିଛି। ପୁରା ଷ୍ଟୋରିଟା ତ ମୁଁ ରିଭିଲ୍ କରିପାରୁନି, ତାଙ୍କର ଅଭାବକୁ ନେଇକରି ମୁଁ କରିଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ୟୁନିକ୍ ଟାଇପ୍ର କନସେପ୍ଟ ଚେଷ୍ଟା କରିଛି।
ଗୀତ ବି ଗୋଟେ ସୁନ୍ଦର ଗୀତଟି ମଧ୍ୟ ଅଛି।
ବହୁତ ଗୀତ ସୁନ୍ଦର ସୁନ୍ଦର ଗୀତଟି ଅଛି। ଅବିନାଶ ମିଶ୍ର ଯିଏ ଆଗକୁ ଗୀତଟି କରିଛନ୍ତି, ଆଫତାକାମ ରଥ ଲେଖିଛନ୍ତି, ଅସୀମା ପଣ୍ଡା ତାଙ୍କୁ ଗାଇଛନ୍ତି।
ଗୋଟେ ନୂତନ ଷ୍ଟୋରି, ଗୋଟେ ଭଲ opportunity as a trans woman, as a professionally ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ଗୋଟେ ନୂଆ ଅପରଚ୍ୟୁନିଟି ମିଳିଛି। ମୁଁ ନୂଆ ନୂଆ ଜିନିଷ ଉପରେ କାମ କରିବାକୁ ଭଲ ଲାଗେ। ମୋତେ ଭଲ ଲାଗିଲା, ମୁଁ ଇନିସିଏଟ୍ ନେଇଛି। ମହେଶ ସାର୍, ବିଶ୍ୱଜିତ ସାର୍ଙ୍କର ବହୁତ ଭଲ ପ୍ରୟାସ ଗୋଟେ ବାର୍ତ୍ତା ଦେବା ପାଇଁ ସମାଜକୁ। ଆଣ୍ଡ ସେଇ ବାର୍ତ୍ତାରେ ଯେହେତୁ ଗୋଟେ କାହାଣୀଟା ଗୋଟେ କିନ୍ନରର, ଗୋଟେ ଟ୍ରାନ୍ସଜେଣ୍ଡର ଉପରେ, ଟ୍ରାନ୍ସ ଓମେନ୍ ଉପରେ, ତ ନିହାତି ଭାବରେ କାମ କରିବାଟା ମୋର ସୌଭାଗ୍ୟ କଥା। ଆଉ ଫର୍ଷ୍ଟ ଟାଇମ୍ ପାଇଁ ମୋତେ ଏଥିପାଇଁ ଭଲ ଲାଗିଲା ଯେ ଗୋଟେ ଯାହାର ଚରିତ୍ର, ଯେଉଁ ଟ୍ରାନ୍ସଜେଣ୍ଡର କି ଯେଉଁ କିନ୍ନରମାନଙ୍କର ଚରିତ୍ରକୁ ନର୍ମାଲି ବାହାରେ ଝିଅମାନଙ୍କୁ ନେଇଯାଆନ୍ତି କି ଅଲଗା ଆର୍ଟିଷ୍ଟ ନେଇଯାଆନ୍ତି, ବଟ୍ ସେମାନେ ଖୋଜିଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ ଯାହା ନିଜେ ଯାହା ଯେଉଁଠି ରିଲେଟ୍ କରୁଥିବ। ଆଣ୍ଡ ମୁଁ ବହୁତ ଖୁସି, ବହୁତ ମାନେ ଇଏ ଅଛି ଯେ ନିଭେଇ ପାରିବି ଏ ଚରିତ୍ରଟାକୁ। ସେଥିପାଇଁ ମୁଁ thank you କହିବି ମ୍ୟାଟିନି ପ୍ରଡକ୍ସନକୁ।
ଏ ଯେଉଁ କନସେପ୍ଟ ଅଛି ଆମର ଅଭାଗିନୀ ନାଇକା, ଆମେ ଭାବିଲୁ ଏମିତି କେହି କରିନାହାନ୍ତି ବୋଧହୁଏ। ମୁଁ ଚିନ୍ତା କଲି ଟିକେ ୟୁନିକ୍ କରିବା ଆମେ। ତ ସେଥିପାଇଁ ଏଇଟା ଆକ୍ଚୁଆଲି ଗୋଟେ କିନ୍ନର କାହାଣୀକି ନେଇକି, କିନ୍ନରମାନଙ୍କର ରିଆଲିଟି କାହାଣୀ ଯେଉଁ ନେଇକି ଆମେ ଗୋଟେ ତିଆରି କରୁଛୁ। ତ ଆଶା କରେ ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯେଉଁ ରିଅଲ୍ ଷ୍ଟୋରି ସବୁ ଏଥିରେ ଅଛି ଅଲରେଡ଼ି, ଆମେ ପ୍ରୟାସ କରୁଛୁ ବେଟର୍ କରିବା ପାଇଁ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆମର ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଦେଖିକି ଆମେ ଆଗକୁ ଭଲ ଭଲ କାହାଣୀ ଦେବୁ।
କାହିଁକି ମନକୁ ହଠାତ୍ ଆସିଲା ଯେ କିନ୍ନରମାନଙ୍କୁ ପାଇଁ ଯାହା ଯେଉଁ ଘଟୁଛି କିନ୍ନରମାନଙ୍କ ଦ୍ୱାରା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବେ ବୋଲି, କାହିଁକି ମନକୁ?
ଦେଖନ୍ତୁ, କିନ୍ନର ମାନେ ମୁଁ ବହୁତ ରାସ୍ତାରେ ଯାଉଛି, ଦେଖୁଛି କିନ୍ନର ମାନେ ବେଗିଂ କରୁଛନ୍ତି, ସେଠି ଗାଡ଼ି ପାଖକୁ ଆସନ୍ତି 5 ଟଙ୍କା 10 ଟଙ୍କା ପାଇଁ, ବହୁତ ମେହନତ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର। ମୁଁ ଫିଲ୍ କରିଛି ବହୁତ ଜାଗାରେ ଯେତେବେଳେ ଯାଏ, ମୁଁ ମୋ ଗାଡ଼ିରେ ସବୁବେଳେ କଏନ୍ ଥିବ, 10 ଟଙ୍କିଆ 5 ଟଙ୍କିଆ କଏନ୍ ମୁଁ ତାଙ୍କ ପାଇଁ ରଖିଥାଏ। ଯେତେ ଥର ଦେଖା ମୁଁ ସେଇଠି ଦିଏ। ମୁଁ ସେଇଠି ଭାବେ ନା ଏମାନଙ୍କର ଗୋଟେ ମାନେ ଏମାନଙ୍କର ଗୋଟେ ୟୁନିକ୍। ଦେଖନ୍ତୁ, ଆମେ ନର୍ମାଲି ସାଧାରଣତଃ ଆମେ ସାଧାରଣ ମଣିଷ, ଆମ ଜୀବନଶୈଳୀ ଅଲଗା, ସେମାନଙ୍କର ଜୀବନଶୈଳୀ ପୁରା ଅଲଗା। ତ ମୁଁ ଭାବିଲି ସେମାନଙ୍କୁ ଟିକେ ଇଏ କରିକି ତାଙ୍କୁ ଗୋଟେ ଫିଲ୍ କରିକି ନା ତାଙ୍କ ପାଇଁ ଗୋଟେ କିଛି କରିବା, ଯେଉଁଟାକି କରୁନାହାନ୍ତି କେହି ଆଜ ଡେଟ୍ରେ। ମେ ବି ମୁଁ ପ୍ରୟାସ କରୁଛି ଏଟାକୁ ବେଟର୍ କରିବା ପାଇଁ।